ଆଜି ପବିତ୍ର ଅକ୍ଷୟ ତୃତୀୟା, ଯାହାକି ରଥ କାଠର ଶୁଭାରମ୍ଭ ହେଲା, ତା ଉପରେ କ'ଣ କହିବେ? ଏ ତ ପ୍ରତିବର୍ଷ ଭଳି ଚାଲୁଛି।
99 ମସିହାରୁ ରଥ ଏମିତି ଆମର ଏଠୁ ଆରମ୍ଭ ହେଇଛି। ଆଉ ଆଜି ଅକ୍ଷୟ ତୃତୀୟାରେ ସବୁ ବର୍ଷ ଯେମିତି ହୁଏ, ସବୁ ବର୍ଷ ଆମର ରଥ ଅନୁକୂଳ ହୁଏ, ଫାଶୀ କାଠରେ ରଥ ଅନୁକୂଳ ହୁଏ। ଆଜି ଆମର ରଥ ଅନୁକୂଳ ହେଇଛି। 2 ବର୍ଷ କରୋନା ପାଇଁ ରଥ ବନ୍ଦ ଥିଲା। ଏ ବର୍ଷ ସବୁଆଡ଼େ କରୋନା ମୁକ୍ତ ହେଇଥିବାରୁ ଆଜି ରଥ ଅନୁକୂଳ ହେଲା, ରଥ ଯିବ।
ଆପଣ କେଉଁ ରଥର ମହାରଣା ଆଉ ଆଜି ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ରଥ କାଠର ଶୁଭାରମ୍ଭ ପଡ଼ିଲା, କ'ଣ କହିବେ ତା ଉପରେ?
ମୁଁ ଜଗନ୍ନାଥ ରଥଙ୍କର ମହାରଣା, ଆଉ ସବୁ ତିନୋଟି ଯାକ ରଥର ମୁଁ ଦାୟିତ୍ୱ ନିଏ।
ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟା, ଯାହାକି ରଥର ଶୁଭାରମ୍ଭ ହେଲା, ଆର କ'ଣ ବିଧିବିଧାନ ଅଛି ଏବଂ କେତେ ଦିନ ଚାଲିବ?
ଆଜ୍ଞା। ଏ 1999 ମସିହାରୁ ଚାଲି ଚାଲିକା ଆସିଛି ହେଲା, କାରଣ ଏ 11 କିଲୋମିଟର ଏନ୍ଏଚ୍ରେ ରଥ ଯାଉଛି ବଡ଼ ଘୁମୁରି ହେଲା, ୟାର ମାଳିକା ପ୍ରମାଣ ବି ଅଛି।
ଏ କେତେ ଦିନ ରଥ କାର୍ଯ୍ୟ ଚାଲିବ, ଯାହାକି ଆଜି ଶୁଭାରମ୍ଭ ପଡ଼ିଲା, କେତେ ଦିନ ଚାଲିବ ଏବଂ କ'ଣ କ'ଣ ପ୍ରତ୍ୟେକ ଦିନ କାର୍ଯ୍ୟ ଚାଲିବ?
କାର୍ଯ୍ୟ ଚାଲିବ, ରଥର କାଠଟା ଆସିବ, କାଠ ଚିରା ହେଇକିରି ତାର ଅଖ ହେବ, ଚକ ହେବ, ତାର ବାନ୍ଧ ପଡ଼ିବ। ଲାଷ୍ଟକୁ ନେତ୍ର ଉତ୍ସବ ଦିନେ ଥବ, ରଥ ଚୁଳି ମରିବ। ନେତ୍ର ଉତ୍ସବ ଦିନ ନେତ ଚଢ଼ିବ, ତାପର ଦିନ ଗୁଣ୍ଡିଚା, ଗୁଣ୍ଡିଚା ଦିନ ଏନ୍ଏଚ୍ରେ ରଥ ଚାଲିବ।
ମଉସା, ଆଜି ଯେଉଁ ରଥ କାଠର ଶୁଭାରମ୍ଭ ହେଲା, କ'ଣ କ'ଣ ସବୁ କାର୍ଯ୍ୟବିଧି ଅଛି ଏବଂ କେତେ ଦିନ ଚାଲିବ ରଥ କାଠ?
ଆମର ଏଇଟା ଆଜି ଅକ୍ଷୟ ତୃତୀୟାରେ ଶୁଭ ଦିଆହେଲା ଅଖ। ତେଣୁ ତିନି ଠାକୁରଙ୍କର ତିନି ରଥରେ ଅନୁକୂଳ କରାହେଲା। ଆଉ ଏଇଟା ଏମିତି ଆମର ଶ୍ରୀଗୁଣ୍ଡିଚା ଯାକେ କାର୍ଯ୍ୟ ଆରମ୍ଭ ହେବ। ତାପରେ ନେତ୍ର ଉତ୍ସବ ଦିନ ନେତ୍ର ଚଢ଼ିକିରି ଗୁଣ୍ଡିଚା ଦିନ ଠାକୁର ଏଠୁ ବିଜେ କରିବେ ମାଉସୀ ମା ଘରକୁ।
ଆଜି ପ୍ରଥମେ କେଉଁ କାଠର ଶୁଭାରମ୍ଭ କଲେ?
ଫାଶୀ କାଠରେ ଦିଆହେଲା ଆଉ ଶୁଭ ଦିଆହେଲା। ଆଉ
ପ୍ରଥମେ କେଉଁ ଦେବତାଙ୍କର? ଜଗନ୍ନାଥ।
ପ୍ରଥମେ ଜଗନ୍ନାଥଙ୍କର, ଏ ବଳଦେବଙ୍କର ଦିଆହେଲା। ତାପରେ ଦ୍ୱିତୀୟରେ ମୁଁ ମା ସୁଭଦ୍ରାଙ୍କର ଦେଲି, ତୃତୀୟରେ ଜଗନ୍ନାଥଙ୍କର ଦିଆହେଲା।